ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 12 ଜାନୁଆରୀ ଶୁକ୍ରବାର 2024। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, କେନ୍ଦ୍ରାପଡ଼ାକୁ କେନ୍ଦ୍ର ରେଳ ବିଭାଗର ଚରମ ଅବହେଳା, ଗଡ଼ି ପାରିଲାନି ପାସେଞ୍ଜର ଟ୍ରେନ୍। ସୂଚନା ଅନୁସାରେ କେନ୍ଦ୍ରାପଡ଼ାରେ ଗଡ଼ି ପାରିଲାନି ପାସେଞ୍ଜର ଟ୍ରେନ୍। କେନ୍ଦ୍ରାପଡ଼ା ଜିଲ୍ଲାରେ ରେଳଗାଡ଼ି ପାଇଁ ସ୍ୱପ୍ନ ଥିଲାବେଳେ କେତେକାଂଶରେ ଏହା ଗତ 2020 ମସିହାଠାରୁ ପୂରଣ ହୋଇଛି। କିନ୍ତୁ କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ଯୋଗୁଁ ଆଜି ଯାଏଁ କେନ୍ଦ୍ରାପଡ଼ାବାସୀ ରେଳ ଦେଖି ସିନା ହେଲେ ରେଳଗାଡ଼ିରେ ବସିବା ସମ୍ଭବ ହୋଇପାରିଲାନି। କେନ୍ଦ୍ରାପଡ଼ାକୁ କେନ୍ଦ୍ର ରେଳ ବିଭାଗର ଚରମ ଅବହେଳା। ବର୍ଷ ବର୍ଷର ଆନ୍ଦୋଳନ ଓ ରାଜ୍ୟ ସରକାରଙ୍କ ଦାବି ପରେ ମଧ୍ୟ ଗଡ଼ିପାରିଲାନି ଯାତ୍ରୀବାହୀ ରେଳ। କେନ୍ଦ୍ରାପଡ଼ା ଦେଇ 2020 ମସିହାରେ ହରିଦାସପୁର ପାରାଦୀପ ଗଡ଼ିଥିଲା ପ୍ରଥମ ମାଲବାହୀ ରେଳଗାଡ଼ି। ମାର୍ଶାଘାଇ ନୂଆଗାଁ ଷ୍ଟେସନରେ ସାଧାରଣ ଲୋକ ଏହି ଟ୍ରେନ୍କୁ ଅଟକାଇ କରିଥିଲେ ଆନ୍ଦୋଳନ। ଜିଲ୍ଲାରେ ପ୍ରଥମ ମାଲବାହୀ ରେଳ ଗଡ଼ିବା ପରେ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ବୋଲି ଦାବି କରିଥିଲେ। ତେବେ ବହୁ ଦାବି ଦାବି ପରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ, ପାରାଦୀପ ପୋର୍ଟ ଟ୍ରଷ୍ଟ, ଜିଲ୍ଲାର ସମସ୍ତ ବିଧାୟକ, ସାଂସଦ ମିଳିତ ଆଲୋଚନା ପରେ ଖୁବ୍ ଶୀଘ୍ର ଜିଲ୍ଲାରେ ଯାତ୍ରୀବାହୀ ରେଳ ଚଳାଚଳ କରିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ପରବର୍ତ୍ତୀ ଖବର, ଜାନୁଆରୀ 22ରେ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ କଲେଜ ବନ୍ଦ ଘୋଷଣା। ୟୁପି ପରେ ଛତିଶଗଡ଼ ସରକାରଙ୍କ ବଡ଼ ନିଷ୍ପତ୍ତି। ସୂଚନା ଅନୁସାରେ ଆସନ୍ତା 22 ତାରିଖରେ ଅଯୋଧ୍ୟାରେ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ସମାରୋହ ଅନୁଷ୍ଠିତ ହେବ। ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ବିଶ୍ୱବ୍ୟାପୀ କରାଇବା ଲକ୍ଷ୍ୟରେ କେନ୍ଦ୍ର ସରକାର ସମସ୍ତ ପ୍ରକାରର ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ଏହି ଉତ୍ସବରେ 11,000ରୁ ଅଧିକ ଭିଆଇପି ଯୋଗଦେବେ। ସମସ୍ତ ଅତିଥିମାନେ ଅଯୋଧ୍ୟାରେ ପହଞ୍ଚିବା ପରେ ସେମାନଙ୍କୁ ଖାସ୍ ଉପହାର ପ୍ରଦାନ କରାଯିବା ନେଇ ବ୍ୟବସ୍ଥା କରାଯାଉଛି। ତେବେ ଏହା ମଧ୍ୟରେ ଛତିଶଗଡ଼ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାମ ମନ୍ଦିର ପ୍ରତିଷ୍ଠା ଦିବସରେ ରାଜ୍ୟର ସମସ୍ତ ସରକାରୀ ବେସରକାରୀ ସ୍କୁଲ କଲେଜ ବନ୍ଦ ରହିବ। ରାଜ୍ୟ ଶିକ୍ଷାମନ୍ତ୍ରୀ ବୃଜମୋହନ ଅଗ୍ରୱାଲ ଏଭଳି ଏକ ବଡ଼ ଘୋଷଣା କରିଛନ୍ତି। ପୂର୍ବରୁ ଏନେଇ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କ ନିକଟରୁ ଶିକ୍ଷାମନ୍ତ୍ରୀ ଚିଠି ଲେଖିଥିଲେ। ତେବେ ଉଦ୍ଘାଟନୀ ଦିବସରେ ରାଜ୍ୟର ସମସ୍ତ ସରକାରୀ ବେସରକାରୀ ସ୍କୁଲ କଲେଜ ବନ୍ଦ ରହିବ ବୋଲି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟର ଟେନସନ୍ ଯିବ ଦୂରେଇ, ଏହି ଏଫ୍ଡି ମିଳିବ ମୋଟା ଅଙ୍କ, ଟ୍ୟାକ୍ସ ବି ବଞ୍ଚିବ। ସୂଚନା ଅନୁସାରେ ଯଦି ଆପଣ 50 ବର୍ଷ ବୟସ ଅତିକ୍ରମ କରିସାରିଛନ୍ତି ଏବଂ ଏପର୍ଯ୍ୟନ୍ତ ଏକ ଅବସର ପାଣ୍ଠି ରଖିନାହାନ୍ତି, ତେବେ ଆପଣ ଏଫ୍ଡିରେ ବିନିଯୋଗ କରିପାରିବେ, ଯେଉଁଥିରେ ଆପଣ ବାର୍ଷିକ 2 ଗୁଣ ରିଟର୍ଣ୍ଣ ରୋଜଗାର କରିବାର ସୁଯୋଗ ପାଇବେ। ଅବସର ପରେ ମଧ୍ୟ ଆପଣ ଦମଦାର ରିଟର୍ଣ୍ଣ ସହିତ ବଡ଼ ଟଙ୍କା ରୋଜଗାର କରିପାରିବେ। ଅଧିକାଂଶ ନିବେଶକ ବିଶ୍ୱାସ କରନ୍ତି ଯେ ଷ୍ଟକ୍ ମାର୍କେଟ ଏବଂ ଇକ୍ୱିଟିରେ ବିନିଯୋଗ କରିବା ହେଉଛି ଯୁବକମାନଙ୍କର କାମ। ବୃଦ୍ଧ ବ୍ୟକ୍ତି ଏବଂ ନିବେଶକ ଯେଉଁମାନେ 50 ଅତିକ୍ରମ କରିସାରିଛନ୍ତି, ସେମାନେ କେବଳ ଏଫ୍ଡି ପୁନରାବୃତ୍ତି ଏବଂ ଏନ୍ସିସି ପରି ପାରମ୍ପରିକ ବିକଳ୍ପରେ ଟଙ୍କା ବିନିଯୋଗ କରିବା ଉଚିତ। ପରବର୍ତ୍ତୀ ଖବର, ମାସ୍କ ବାଧ୍ୟତାମୂଳକ ହେଲା। କୋଭିଡ ସଂକ୍ରମଣ ବୃଦ୍ଧିକୁ ଦେଖି ନିଆଗଲା ବଡ଼ ନିଷ୍ପତ୍ତି। ସୂଚନା ଅନୁସାରେ ଦୀର୍ଘ 3 ବର୍ଷ ଧରି କରୋନା ମହାମାରୀ ସାରା ବିଶ୍ୱକୁ ଭୟଙ୍କର ଭାବେ କଲବଲ କରିବା ପରେ ନିକଟରେ ପୁଣି ଥରେ କଡ଼ ଲେଉଟାଉଛି। ଦେଶର ବିଭିନ୍ନ ରାଜ୍ୟରେ ସଂକ୍ରମଣ ବୃଦ୍ଧି ହେବା ସହିତ ଓଡ଼ିଶାରେ ମଧ୍ୟ ନୂଆ ସବ୍ ଭାରିଆଣ୍ଟ ଜେନ୍ 1ର ମାମଲା ଚିହ୍ନଟ ହୋଇଛି। ସଂକ୍ରମଣକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର କୋଭିଡ ମାର୍ଗଦର୍ଶିକା ଜାରି କରିବା ସହିତ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ତେବେ କୋଭିଡ-19 ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଗୋଟିଏ ଦେଶ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛି। ଦେଶରେ ଫେସ୍ ମାସ୍କ ବାଧ୍ୟତାମୂଳକ କରାଯାଇଛି। ସ୍ପେନ୍ ସରକାର ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ହସ୍ପିଟାଲ, କ୍ଲିନିକମାନଙ୍କରେ ମୁହଁରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ପ୍ରବେଶ କରିବା ପୂର୍ବରୁ ମାସ୍କ ପିନ୍ଧିବାକୁ କୁହାଯାଇଛି। ଦେଶର ସ୍ୱାସ୍ଥ୍ୟ ମନ୍ତ୍ରାଳୟରୁ ଏନେଇ ସୂଚନା ଜାରି କରାଯାଇଛି। ବର୍ତ୍ତମାନ ସୁଦ୍ଧା ଦେଶରେ 14 ମିଲିୟନରୁ ଅଧିକ କେସ୍ ପଞ୍ଜୀକୃତ ହୋଇଥିଲା ବେଳେ 1,20,000 ରୋଗୀ କରୋନାରେ ପ୍ରାଣ ହରାଇଛନ୍ତି। ପରବର୍ତ୍ତୀ ଖବର, ସରିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ବସୁଛି ପରିଚାଳନା କମିଟି ବୈଠକ। ସୂଚନା ଅନୁସାରେ ଆଜି ସରିବ ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ। ଆସନ୍ତାକାଲି ଏହାର ସୌନ୍ଦର୍ଯ୍ୟ ଦେଖିବ ଦୁନିଆ। ଏହା ପୂର୍ବରୁ ଆଜି ବସୁଛି ପରିଚାଳନା କମିଟି ବୈଠକ। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ଏଥିରେ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମ୍ପର୍କରେ ଆଲୋଚନା ହେବ। ଆସନ୍ତା 17 ତାରିଖରେ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହେବ। ସମଙ୍ଗ ବଲ୍ଲଭ ପାର୍କିଂ, ଶ୍ରୀ ଜଗନ୍ନାଥ ବଲ୍ଲଭ ପାର୍କିଂ, ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ବିଶାଳ ସଭା ପାଇଁ ପ୍ରଶାସନିକ ଆୟୋଜନ କରାଯାଇଛି। ଏଥିପାଇଁ ରାଜ୍ୟ ବାହାର କମ୍ପାନୀକୁ ଜର୍ମାନୀ ହ୍ୟାଙ୍ଗର ଶିବିର ନିର୍ମାଣ ଦାୟିତ୍ୱ ଦିଆଯାଇଛି।
ପରବର୍ତ୍ତୀ ଖବର, ବଡ଼ ଘୋଷଣା, ଫ୍ରି ରାସନ ପାଇଁ ଆଜି ହିଁ କରନ୍ତୁ ଆବେଦନ। ସୂଚନା ଅନୁସାରେ ଗରିବ ଜନସାଧାରଣଙ୍କୁ ସୁବିଧା ଯୋଗାଇ ଦେବାକୁ ସରକାର ଅନେକ ପ୍ରକାରର ଯୋଜନା ପ୍ରଣୟନ କରିଛନ୍ତି। ବର୍ତ୍ତମାନ ମାଗଣା ଯୋଜନା ଟ୍ରେଣ୍ଡିଂରେ ରହିଛି। ଏଭଳି ଯୋଜନାର ଲାଭ ଉଠାଇବାକୁ ଲୋକଙ୍କ ମଧ୍ୟରେ ଉତ୍ସାହ ବି ଦେଖିବାକୁ ମିଳିଛି। ଭାରି ସଂଖ୍ୟାରେ ଲୋକ ଉଭୟ ରାଜ୍ୟ କେନ୍ଦ୍ର ସରକାରଙ୍କ ଦ୍ୱାରା ଫ୍ରି ଯୋଜନାର ଲାଭ ଉଠାଇ ଆସୁଛନ୍ତି। ବର୍ତ୍ତମାନ ଏଭଳି ଏକ ଫ୍ରି ଯୋଜନାକୁ ନେଇ ବଡ଼ ଅପଡେଟ୍ ଆସିଛି। ଯଦି ଆପଣ ଗରିବ ଶ୍ରେଣୀଭୁକ୍ତ କିନ୍ତୁ ଆପଣଙ୍କର ନାମ ରାସନ କାର୍ଡ଼ରୁ କଟିଯାଇଛି, ତେବେ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆପଣଙ୍କୁ ଆଜି ରାସନ କାର୍ଡ଼ର ନାମ ତାଲିକାଭୁକ୍ତ କରିବାର ଉପାୟ କହିବାକୁ ଯାଉଛୁ। ଫଳରେ ଆପଣଙ୍କର ସମସ୍ତ ଚିନ୍ତା ଦୂର ହୋଇଯିବା ସହ ଆପଣ ମଧ୍ୟ ସରକାରଙ୍କ ଦ୍ୱାରା ଦିଆଯାଇଥିବା ଫ୍ରି ରାସନ ସୁବିଧା ଉଠାଇ ପାରିବେ। ଅନଲାଇନରେ ଆପଣ ଏହିଭଳି କାମ ଖୁବ୍ ସହଜରେ ରାସନ କାର୍ଡ଼ ଆବେଦନ କରିପାରିବେ। ଭାରତରେ ଆୟ ଆଧାରରେ ରାସନ କାର୍ଡ଼ ଜାରି କରାଯାଇଛି, ଯାହା ତିନି ପ୍ରକାରର। ପରବର୍ତ୍ତୀ ଖବର, ସତର୍କ କଲା ପାଣିପାଗ ବିଭାଗ, ଜାନୁଆରୀ 9ରୁ 13 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା। ସୂଚନା ଅନୁସାରେ ବର୍ତ୍ତମାନ ସମୟରେ ଶୀତ ସିଜନ ଚାଲିଥିଲା ବେଳେ ଦେଶର କିଛି ରାଜ୍ୟରେ ଏବେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଥଣ୍ଡା କାରଣରୁ ନିକଟରେ ଦେଶର କିଛି ରାଜ୍ୟରେ ସ୍କୁଲ ଛୁଟି ଘୋଷଣା କରାଯାଇଥିଲା। ଦିଲ୍ଲୀ, ପଞ୍ଜାବ, ଉତ୍ତରପ୍ରଦେଶ, ରାଜସ୍ଥାନ ସରକାରଙ୍କ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଥିଲା। ତେବେ ପ୍ରବଳ ଶୀତ ମଧ୍ୟରେ ଜନସାଧାରଣଙ୍କ ପାଇଁ ପୁଣି ଏକ ଚିନ୍ତାଜନକ ଖବର ଆସିଛି। ଏବେ ଶୀତ ଲୋକଙ୍କୁ କନ୍ଦାଉଥିଲା ବେଳେ ଆଗକୁ ବର୍ଷା ଲୋକଙ୍କୁ କଲବଲ କରିପାରେ। ଆରବ ସାଗରରେ ଲଘୁଚାପ ସୃଷ୍ଟି ହେବା ନେଇ ପାଣିପାଗ ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି। ତେଣୁ ଏହାର ପ୍ରଭାବରେ 13 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଏହି ବର୍ଷା ଓଡ଼ିଶା ପାଇଁ ନୁହେଁ, କେରଳ, ତାମିଲନାଡୁ ଓ କର୍ଣ୍ଣାଟକରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ଆଗାମୀ 4 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ବିଶେଷଜ୍ଞମାନେ ଆକଳନ କରିଛନ୍ତି। ବର୍ଷା କାରଣରୁ ଶୀତ ବଢ଼ିବ ବୋଲି ମଧ୍ୟ କୁହାଯାଇଛି। କିଛି ସ୍ଥାନରେ ପାରଦ ହ୍ରାସ ପାଇବା ଫଳରେ ପ୍ରବଳ ଶୀତ ଅନୁଭୂତ ହେବ ବୋଲି କୁହାଯାଇଛି। ଏପରି ସ୍ଥିତିରେ ଲୋକମାନେ ସତର୍କ ହେବାର ଆବଶ୍ୟକତା ରହିଛି। ତେବେ ଅଧିକ ଅପଡ଼େଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।